ଉପକଣ୍ଠ ବାଲିଅନ୍ତାରେ ବୋମାମାଡ଼। ବ୍ରାହ୍ମଣ ସୁଆଲ ଗାଁରେ ଏକ ବିଲ୍ଡର ସଂସ୍ଥାର ଅସ୍ଥାୟୀ ଘର ଉପରକୁ ବୋମାମାଡ଼ କରି 4 ଦୁର୍ବୃତ୍ତ ଫେରାର, 3 ଶ୍ରମିକ ଆହତ। ମାଲକାନଗିରିରେ ମାଓବାଦୀଙ୍କ ବର୍ବରତା। ମହୁପଦର କେରିମିଟି ଗାଁରେ ପ୍ରଜାକୋର୍ଟରେ ଗଡ଼ିଲା ଜଣଙ୍କ ମୁଣ୍ଡ। ଘରୁ ଡାକି ନେଇ ହତ୍ୟା କରିବା ପରେ ମୃତଦେହ ଜାଳିଦେଲେ ନକ୍ସଲ। ପୋଲିସର ଛାନଭିନ। ରାଜ୍ୟରେ ଆଜି ବି 10,000 ଟପିଛି ଦୈନିକ ସଂକ୍ରମଣ, ଆଉ 3 ଜଣଙ୍କ ମୃତ୍ୟୁ। କାଲି ଅପେକ୍ଷା ଦେଶରେ ଆଜି 5% କମିଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 2,58,000 ଆକ୍ରାନ୍ତ, 385 ମୃତ। ବିଶେଷଜ୍ଞଙ୍କ ଭବିଷ୍ୟବାଣୀ, ମହାମାରୀର ଅନ୍ତ ଶୀଘ୍ର। ପଞ୍ଚାୟତ ନିର୍ବାଚନ ଲାଗି ଆଜିଠୁ 21 ତାରିଖ ଯାଏଁ ଦାଖଲ ହେବ ନାମାଙ୍କନ। 22ରେ ପ୍ରାର୍ଥୀପତ୍ର ଯାଞ୍ଚ, 25ରେ ପ୍ରତ୍ୟାହାର। କୋଭିଡ କଟକଣା ପାଇଁ ନାମାଙ୍କନ ବେଳେ ଶୋଭାଯାତ୍ରା ମନା। ସେପଟେ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ରାଜନୈତିକ ଦଳମାନଙ୍କ ଝାଳବୁହା କସରତ। ମହାନ କଥକ ନୃତ୍ୟଗୁରୁ ପଦ୍ମବିଭୂଷଣ ପଣ୍ଡିତ ବିରଜୁ ମହାରାଜଙ୍କ ପରଲୋକ। 83 ବର୍ଷ ବୟସରେ ହାର୍ଟ ଆଟାକରେ ବୁଜିଲେ ଆଖି। ଏକାଧାରାରେ ଥିଲେ କବି, କୋରିଓଗ୍ରାଫର ଏବଂ ଶାସ୍ତ୍ରୀୟ ଗାୟକ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପଦ୍ମଶ୍ରୀ ଶାନ୍ତି ଦେବୀଙ୍କ ପରଲୋକ। 83 ବର୍ଷ ବୟସରେ ଗୁଣପୁର ସେବା ସମାଜ ପରିସରରେ ଶେଷ ନିଶ୍ୱାସ ତ୍ୟାଗ କଲେ ସମସ୍ତଙ୍କ ପ୍ରିୟ ବୋଉ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ ନଭେମ୍ବରରେ ମିଳିଥିଲା ପଦ୍ମଶ୍ରୀ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରାଜରାଜେଶ୍ୱର ବା ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଶ୍ରୀମନ୍ଦିର ବନ୍ଦ ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେପଟେ ଆଜି ରାଜନହରରେ ଗଜପତିଙ୍କ ପୁଷ୍ୟାଭିଷେକ, ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ସମ୍ମୁଖରେ ମହୋଦଧି ଆଳତୀ।